ପ୍ରଥମେ ସୋଫିଆ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କୁ ନିନ୍ଦିତ କରିବା ଲାଗି ଦିଲ୍ଲୀ କଂଗ୍ରେସ ଓ ସାମ୍ବାଦିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଏମିତି ପ୍ରତିକ୍ରିୟା ହେଲା ଯେ ଓଡ଼ିଶା ଏକ ନାରୀ ନିର୍ଯାତନା ରାଜ୍ୟର ଛବି ପାଇଲା। ଏପରିକି ଏହା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶାକୁ ନିନ୍ଦିତ କରିବାରେ ସହାୟକ ହେଲା। ଆମେରିକା ସରକାର ଓଡ଼ିଶାକୁ ମହିଳାଙ୍କ ପାଇଁ ଏକ ଅସୁରକ୍ଷିତ ରାଜ୍ୟ ଭାବେ ଗ୍ରହଣ କରିଛନ୍ତି। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେଲା। ତଥାପି ସୋଫିଆଙ୍କୁ ଶାନ୍ତି ମିଳିଲା ନାହିଁ। ଭଦ୍ରକ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ସେ ଏପରି ବୟାନ ଦେଲେ ଯେ ତାହା ଜଣାଇଦେଲା ଯେ ଓଡ଼ିଶାରେ ସରକାରୀ ଅନୁଷ୍ଠାନ ବି ସୁରକ୍ଷିତ ନୁହେଁ। ଏଠାରେ ସରକାରୀ ଶିକ୍ଷାନୁଷ୍ଠାନ କହିବାର କାରଣ ହେଉଛି, ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ପୂର୍ବରୁ ରାଜ୍ୟର ଘରୋଇ ବିଶ୍ୱବିଦ୍ୟାଳୟ କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣା ନେଇ ସହର ସମେତ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ପର୍କ ବିଗିଡ଼ି ଯାଇଥିଲା। ଠିକ୍ ସେତିକି ବେଳେ କଟକର ନେତ୍ରୀ ତଥା କଂଗ୍ରେସର ଏକମାତ୍ର ମହିଳା ବିଧାୟକ ଚୁପ୍ ରହିଥିଲେ କାହିଁକି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଘୁରି ବୁଲୁଛି।